ଗୋଟେ ପବିତ୍ର ଶ୍ରାବଣ ମାସ ବି, ଆଉ ଗାଈ ଗୋରୁ ଯେଉଁ ରାସ୍ତା ଉପରେ ରହୁଛନ୍ତି, ସେଥିପାଇଁ ଅନେକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଆମର ଯାନବାହନ ଚାଳକମାନେ। ଏଥିପାଇଁ ତାଙ୍କ ଗଳାରେ ଯେଉଁ ରେଡିୟମ ଯୁକ୍ତ ବେଲ୍ଟ ଦିଆଯାଇଛି, ଜନତା ବି ଦୂରରୁ ରାତିରେ ଯେମିତି ସେଟା ଦିଶିବ, ତାହେଲେ ତାକୁ ଦେଖି ସେମାନେ ତାଙ୍କର ଯାନବାହନ ଚଳାଇବେ। ସେଥିପାଇଁ ତାଙ୍କ ବେକରେ ଆଜି ବେଲ୍ଟ ବନ୍ଧାଯାଇଛି। ବେଶୀକରି ଆମର ଯେଉଁ ସହରୀ ଅଞ୍ଚଳରେ ଏଇ ଦୁର୍ଘଟଣା ଘଟୁଛି, ସେଥିପାଇଁ ଆଜି ବେଲ୍ଟ ବାନ୍ଧିବା ଦ୍ୱାରା ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଯେ ଗୋ ସୁରକ୍ଷା ହେଉ ଏବଂ ଆମ ଏ ଅଞ୍ଚଳର ଚାଷୀ ପ୍ରଜା ସମସ୍ତେ ଗୋ ପାଳନ କରନ୍ତୁ ଆଉ ଏମିତି ଏପଟ ସେପଟ ଯେମିତି ଗାଈ ଗୋରୁଙ୍କୁ ନ ଛାଡ଼ି ନିଜର ଯତ୍ନରେ ରଖନ୍ତୁ ଏବଂ ସେଇ ଗାଈ ଗୋରୁଙ୍କ ଦ୍ୱାରା ଯେଉଁ ଲାଭଦାୟକ, କିଏ କ୍ଷୀର ବିକ୍ରି କରୁଛି, କିଏ ଘିଅ ବିକ୍ରି କରୁଛି, ତାହା ସେମାନେ ଲାଭ ନେଉଛନ୍ତି। ଆହୁରି ଅଧିକ ପରିମାଣରେ ତାଙ୍କୁ ସେବା କରନ୍ତୁ ଆଉ ଗୋ ସେବା କରନ୍ତୁ ଆଉ କେମିତି ଗୋବର୍ଦ୍ଧନ ହେବ ତାହା ହିଁ ସମସ୍ତେ ଚେଷ୍ଟା କରନ୍ତୁ।